ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ପଶ୍ଚିମା ଛକ ନିକଟରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଖଇରାଜନ ମଣ୍ଡଳ ସଭାପତି ରାଜେଶ କୁମାର ରାଉତଙ୍କ ସଭାପତିତ୍ୱରେ ଆଜି ପୂର୍ବାହ୍ନରେ ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି ବିଜେପି। ବୁଥ୍ ସ୍ତରରୁ କମିଟି କରି ବୁଥକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ବିଜେପି ତରଫରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ ଗୋବିନ୍ଦପୁର ପଞ୍ଚାୟତର ବୁଥ୍ ସ୍ତରର ପ୍ରମୁଖ ନେତାମାନଙ୍କୁ ନେଇ ଏକ ନିରୋଳା ସ୍ଥାନରେ ମଜବୁତ ସଂଗଠନ ସମ୍ପର୍କରେ ଆଲୋଚନା କରିବା ସହିତ ଶାସକ ଦଳର ମାତ୍ରାଧିକ କାର୍ଯ୍ୟ ଓ ପ୍ରଶାସନକୁ ହାତବାରିସି କରି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଥିବାକୁ ରୋକ ଲଗାଇବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସାଂଗଠନିକ ବୈଠକରେ ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା, ପୂର୍ବତନ ସମିତି ସଭ୍ୟ ତଥା ଖଇରା ବ୍ଲକ ମଣ୍ଡଳ ସାଧାରଣ ସମ୍ପାଦକ ନୀଳାମ୍ବର ପଣ୍ଡା, ସୁରେଶ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ମଜବୁତ ବୁଥ୍ କମିଟି ଗଠନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦପୁର ପଞ୍ଚାୟତର କାର୍ଯ୍ୟକର୍ତ୍ତା ମନୋରଞ୍ଜନ ମହାନ୍ତି, ଗଜେନ୍ଦ୍ର ଗିରି, ରମାକାନ୍ତ ମହାନ୍ତି, ଶ୍ରୀଧର ନାୟକ, ପ୍ରଫୁଲ୍ଲ ସାମଲ, ରାଜେନ୍ଦ୍ର ମହାନ୍ତି, ବସନ୍ତ ସାମଲ, ଭାଗବତ ସେଠୀ, ଅନନ୍ତ ସେଠୀ, ଶ୍ରୀକାନ୍ତ ରାଉତଙ୍କ ସମେତ ପଞ୍ଚାୟତର ଶତାଧିକ କର୍ମୀ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।